ଆଜିକାଲି ୟୁପିଆଇ ବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ପ୍ରାୟ ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି। ପାନ ଦୋକାନରୁ ଆରମ୍ଭ କରି ପନିପରିବା ଷ୍ଟଲରେ କ୍ୟୁଆର୍ କୋଡ୍ ସ୍କାନର ଲାଗିଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ମାତ୍ର କେଇ ସେକେଣ୍ଡରେ ଆପଣ ଟଙ୍କା ପୈଠ କରିପାରିବେ। ପ୍ରତି 10 ଜଣଙ୍କ ମଧ୍ୟରେ 4 ଜଣଙ୍କ ଜୀବନରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଏଭଳି ପରିସ୍ଥିତିରେ ୟୁପିଆଇ ବିନା ପେମେଣ୍ଟ ଦୁନିଆର କ'ଣ ହେବ, ତାହା ଆପଣ କଳ୍ପନା କରିପାରୁଛନ୍ତି କି? ଏହା ସତ୍ତ୍ୱେ 75% ଲୋକେ ୟୁପିଆଇ ବ୍ୟବହାର ବନ୍ଦ କରିବାକୁ ଚିନ୍ତା କରୁଛନ୍ତି। ନିକଟରେ ୟୁପିଆଇ କାରବାର ଉପରେ ସରକାର ଟ୍ୟାକ୍ସ ଲଗାଇ ପାରନ୍ତି ବୋଲି ଖବର ଆସିଥିଲା। ଜିଏସଟି ପରିଷଦ ବୈଠକରେ ଏନେଇ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହି ନିଷ୍ପତ୍ତି ପରବର୍ତ୍ତୀ ବୈଠକରେ ନିଆଯିବ ବୋଲି ଜଣାପଡ଼ିଛି। ଲୋକମାନେ ୟୁପିଆଇ ବ୍ୟବହାର ବନ୍ଦ କରିବେ କି? ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା ଏହି ସର୍ଭେରେ ୟୁପିଆଇ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ସର୍ବେକ୍ଷଣ ଅନୁଯାୟୀ, ଯଦି ୟୁପିଆଇ କାରବାର ଉପରେ କୌଣସି ଶୁଳ୍କ ଲାଗୁ କରାଯାଏ, ତେବେ ପ୍ରାୟ 75% ଉପଭୋକ୍ତା ଏହାର ବ୍ୟବହାର ବନ୍ଦ କରିବେ। ସର୍ବେକ୍ଷଣରୁ ଏହା ମଧ୍ୟ ଜଣାପଡ଼ିଛି ଯେ 38% ଲୋକେ ୟୁପିଆଇ ଉପରେ ଅତ୍ୟଧିକ ନିର୍ଭରଶୀଳ। ସେମାନେ ୟୁପିଆଇ ମାଧ୍ୟମରେ 50%ରୁ ଅଧିକ କାରବାର କରନ୍ତି। ଏହା ବାଦ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମରେ ମଧ୍ୟ ପେମେଣ୍ଟ ହେଉଛି। ଏବେ ଜାଣିବା ଏହି ସର୍ଭେରେ କେତେ ଲୋକ ଅଂଶଗ୍ରହଣ କରିଥିଲେ। ଲୋକାଲ ସର୍କଲର ଏହି ସର୍ବେକ୍ଷଣରେ ତିନୋଟି କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସର୍ଭେ ଏଜେନ୍ସି ଦାବି କରିଛି ଯେ 308ଟି ଜିଲ୍ଲାରୁ ମୋଟ 42,000 ଲୋକଙ୍କ ମତକୁ ସାମିଲ କରାଯାଇଛି। ତେବେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ ମୋଟ 22% ଲୋକ ଟ୍ୟାକ୍ସ ପରେ ବି ୟୁପିଆଇ ବ୍ୟବହାର କରିବାକୁ ସହମତି ପ୍ରକାଶ କରିଛନ୍ତି। ଏଥିସହିତ 75% ଲୋକ କହିଛନ୍ତି ଯେ ଯଦି ଶୁଳ୍କ ଲାଗୁ ହୁଏ, ତେବେ ସେମାନେ ୟୁପିଆଇ ବ୍ୟବହାର କରିବା ବନ୍ଦ କରିଦେବେ। Bureau report, Focus Plus.